ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସେଇ ନୀଳଚକ୍ର ବିଷୟରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଟିକେ ପୂର୍ବରୁ ଯେମିତି ମୁଁ କହିଲି, ଭକ୍ତ ତ ଧାଇଁ ଯାଇ ଜଗା କାଳିଆକୁ ଦେଖିବା ପାଇଁ, କିନ୍ତୁ ମନରେ କୋଉଠି ନା କୋଉଠି ସେ ଜଗା କାଳିଆକୁ ଖୋଜୁଥାଏ। ଅଠରନଳା ପାଖରେ ପହଞ୍ଚିଲା ମାନେ ଆମେ ଦୂରରୁ ନୀଳଚକ୍ରକୁ ଦର୍ଶନ କରିଥାଉ।
ବ୍ୟାକୁଳ ହେଇ ଉଠେ। ଆମର କାହିଁକି, ଅନେକଙ୍କର ଅନୁଭୂତି ଥିବ। ଯେତେବେଳେ ଏବେ ସିନା ରାସ୍ତା ବହୁତ ଚଉଡ଼ା ହେଇଗଲାଣି, ଅଲଗା ପ୍ରକାର କଥା, କିନ୍ତୁ ଆଗରୁ ଯେତେବେଳେ ଗୋଟିକିଆ ଛୋଟିଆ ରାସ୍ତା ଥିଲା, ମୋର ମନେ ଅଛି ଯେତେବେଳେ ଛୋଟ ଛୋଟ ହେଇଥିଲୁ, କାହା ସାଙ୍ଗରେ ଯାଉଥିଲୁ, କିଏ କହିଦେ, ହେଇ ରେ ଦେଖ ନୀଳ ପତିତ ପାବନ ବାନା, ହେଇ ଦେଖ, ଆମେମାନେ ଉଣ୍ଡାଳୁ କେଉଁଠୁ ନା ଦେଖିଲାକୁ ସେ ନଡ଼ିଆ ଗଛ ଉପରେ ସେ ସନ୍ଧିରେ ଦେଖାଯାଉଥିବ ପତିତ ପାବନ ବାନା ନୀଳ ଆକାଶରେ ଫର ଫର ଉଡ଼ୁଛି। ଯିଏ ପ୍ରକୃତ ଭକ୍ତ, ସେ ପତାକାର ସେଇ ଉଡ଼ନ୍ତା ରୂପକୁ ଦେଖି ସେ କେତେ ବିଭୋର ହେଇଯିବ ଏବଂ ମନେ କରିବ ପ୍ରଭୁ ଯେମିତି ତା ପାଖକୁ ଟାଣି ହେଇକିରି ଆସୁଛନ୍ତି। ସେ ପତାକାଟି ଉଡ଼ୁ ନାହିଁ ଯେ ଦର୍ଶକର ମନର ସିନ୍ଧୁକୁ, ମନର ସାଗରକୁ ସିଏ ଉଦ୍ବେଳିତ କରିଦେଉଛି। ଇଏ ଭକ୍ତିର କଥା, ଗୋଟିଏ ସମ୍ପର୍କର କଥା। ଖଣ୍ଡିଏ କନା, କିନ୍ତୁ ଯେକୌଣସି କନା ତାହା ନୁହେଁ, ସେ ହେଉଛି ନୀଳ ଚକ୍ରରେ ଉଡ଼ୁଥିବା ପତିତ ପାବନ ବାନା। ତାର ସେ ଖଣ୍ଡିଏ କନା, କିନ୍ତୁ ଏଇ କନାର ଯେଉଁ ପୁଣ୍ୟ ପ୍ରଭାବ ରହିଛି, ମନ ଭିତରେ ଯେଉଁ ଆଧ୍ୟାତ୍ମିକ ପ୍ରେରଣାଟି ରହିଛି, ଯେଉଁ ଜାଗରଣ ରହିଛି, ତାହା ଭକ୍ତ କାହିଁକି, ପଣ୍ଡିତମାନେ, ଶାସ୍ତ୍ରଜ୍ଞମାନେ ତାକୁ ବ୍ୟାଖ୍ୟା କରିପାରିବା ସହଜ ନୁହେଁ। ଭକ୍ତ କେବଳ ତାକୁ ବୁଝିପାରିବ, ଭକ୍ତ କେବଳ ତାର ମାହାତ୍ମ୍ୟକୁ ହୃଦୟରେ ଅନୁଭବ କରିପାରିବ। ତେବେ ଆମର ଯେଉଁ ପ୍ରସଙ୍ଗ ଆଜି ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ସୂଚେଇ ଦେବାକୁ ଯାଉଛେ ଯେ ମନ୍ଦିରର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ ମନ୍ଦିରର ଉଚ୍ଚତା। ତା ଉପରେ ଯେଉଁ ବସିଛି କଳସ, ମନ୍ଦିର ନିର୍ମାଣ ଶୈଳୀରେ ଗୋଟିଏ ଦଧିନଉତି, ତା ଉପରେ କଳସ, ତା ଉପରେ ନୀଳଚକ୍ର ଓ ନୀଳଚକ୍ର ଉପରେ ନୀଳଚକ୍ରକୁ ମିଶେଇକିରି 19 ଫୁଟ ଉଚ୍ଚରେ ପତାକାଟି ଉଡ଼ୁଛି। ତାମାନେ ଦର୍ଶକ ବନ୍ଧୁମାନେ, ଆପଣ ଚିନ୍ତା କରନ୍ତୁ, ଦଧିନଉତି ଉପରେ ଯେ ଯେଉଁ ଚକ୍ରଟି, ନୀଳ ଚକ୍ରଟି ସ୍ଥାପିତ ହେଇଛି, ସେଇଠାରୁ ତାର ମୂଳରୁ ପତାକାର ଉଚ୍ଚ ଇଏ ହେଲା 19 ଫୁଟ। ତାହେଲେ କେତେ ଉଚ୍ଚରେ ସେ ପତାକା ନ ଉଡ଼ୁଛି? ଏବଂ ଏତେ ଉଚ୍ଚରେ ଯେଉଁ ପତାକାଟିକୁ ଉଡ଼ୁଛି, ତାକୁ ଧରିଛି କିଏ? ନା ଗୋଟେ ବାଉଁଶ ଧରିଛି, ଗୋଟେ ବାଉଁଶ ଖଣ୍ଡରେ ତା ବନ୍ଧା ହେଇଛି। ଏବଂ ସେ ବାଉଁଶ ତ ଏମିତି ଆଡ଼ୁ ସାଡ଼ୁ ବାଉଁଶ ହେଇନଥିବ, ସେମିତି ମଜବୁତ ବାଉଁଶ ହେଇଥିବ, ତ ସେଟା ଭିନ୍ନ କଥା। କିନ୍ତୁ ପ୍ରଶ୍ନ ହେଉଛି ଆମର ଯେ ଦଧିନଉତି ଉପରେ ଯେଉଁ ପତାକାଟି ଉଡ଼େ ବା ତାକୁ ନେତ ବୋଲିକିରି କେହି ପୁରୀର ଲୋକେ ନେତ ବୋଲିକିରି କହନ୍ତି, ତାକୁ ଆମେ ପତିତ ପାବନ ନେତ ବା ପତିତ ପାବନ ବାନା ବୋଲିକରି କହୁଛୁ। ଏ ପତିତ ପାବନ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଅନେକ କଥା କରନ୍ତି। ଅନେକ କଥା ମାନେ ଶ୍ରୀମନ୍ଦିର ହେଇଛି ପ୍ରଭୁଙ୍କୁ ସ୍ଥାନ ଦେବ, ଆଉ ପ୍ରଭୁଙ୍କର କାମ ହେଉଛି ସେ ପତିତ ମାନଙ୍କୁ ପାବନକୁ ଦେବେ, ପବିତ୍ର କରିବେ, ପତିତମାନଙ୍କୁ ଉଦ୍ଧାର କରିବେ। ତେଣୁ ସେ ବାନାର ନାମ ହେଇଛି ପତିତ ପାବନ। ପତିତମାନଙ୍କର ଆଖି ସେଇ ବାନା ଉପରେ ପଡ଼ୁ ପଡ଼ୁ ସେମାନଙ୍କର ମନର ଶତାଂଶ ପାପ ଦୂର ହୋଇଯାଇଥିବ, ଦେଖ ମାନେ ଧୋଇ ହେଇଯାଇଥିବ କେବଳ ଦେଖୁ ଦେଖୁ। ଆଉ ତାକୁ ଯାଇକି ମାନେ ଧରିବା ତ ସମ୍ଭବ ନୁହେଁ। ଖାଲି ଚାହିଁକି ଯାହା ରହିବୁ। ସତରେ ସେ ପାଖରେ ନୀଳ ସମୁଦ୍ର ଦିଗନ୍ତ ବ୍ୟାପୀ ଏ ଗୋଟାଏ ନୀଳ କ୍ଷେତ୍ର, ତାରି କୂଳରେ ପ୍ରଭୁଙ୍କର ସ୍ଥାନ ଶ୍ରୀମନ୍ଦିର, ତା ଉପରେ ଉଡ଼ୁଛି ପତିତ ପାବନ ବାନା। ଭକ୍ତର ହୃଦୟ ସିନ୍ଧୁ ମନ୍ଥି ହେଇଯାଉଥିବ, କି ବିହ୍ୱଳତା ଆସୁଥିବ ତାକୁ ଦେଖିକରି ସେ କେବଳ ଭକ୍ତ ହିଁ ବୁଝିବ। ଆମେ ଯେତେବେଳେ ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ ସେ ବିଷୟରେ ସୂଚନା ଦେବାକୁ ଯାଉଛେ, ଆମେ ପ୍ରଥମେ କହିଦେବା, ବିଚାର କରିଦେବା ସେ ନୀଳଚକ୍ରଟି କ'ଣ। ନୀଳଚକ୍ରଟି ଥିବାରୁ ସିନା ବାନାଟି ଉଡ଼ୁଛି। ଯଦି ନୀଳଚକ୍ର ନଥାନ୍ତା ତାହେଲେ ବାନା ଉଡ଼ିବାର ପ୍ରଶ୍ନ ଉଠୁନଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଆମର ଶିଳ୍ପଶାସ୍ତ୍ରରେ ଯେତେ ଯେତେ ମନ୍ଦିରର କଥା ଲେଖା ହୋଇଛି, ସବୁ ମନ୍ଦିରରେ ଦଧି ନଉତି ଉପରେ କୌଣସି ନା କୌଣସି ଗୋଟିଏ ସଂକେତ ରହିଛି। ସେ ନୀଳଚକ୍ର ପରି ଅନେକ ମନ୍ଦିରରେ ସେ ଚକ୍ରଟିଏ ରହିଛି। ଚକ୍ର କେଉଁଠି କେଉଁଠି ଚକ୍ର ଆକାର ଗୋଲାକାର ହେଉଥିବ, କେଉଁଠି କେଉଁଠି ଚତୁର୍ଭୁଜ ହେଇଥିବ, କେଉଁଠି କେଉଁଠି ତ୍ରିଭୁଜ ଆକାରର ହେଇଥିବ, କିନ୍ତୁ ତା ଭିତରେ ଗୋଟିଏ ଦଣ୍ଡ ଲାଗିଥିବ। ଯେଉଁ ଆକାର ହଉ, ବର୍ଗାକାର ହଉ, ତ୍ରିଭୁଜାକାର ହେଉ, ଯେଉଁ ବା ଗୋଲାକାର ହେଉ, ତା ମଝିରେ ଗୋଟେ ଦଣ୍ଡ ଲାଗିଥିବ।
ଗୋଲାକାର ହଉ।
ସେ ଦଣ୍ଡଟି କାହିଁକି ଲାଗିଥିବ ନା, ଦଣ୍ଡଟି ଲାଗିବାର ଉଦ୍ଦେଶ୍ୟ ହେଉଛି ସେ ପତାକାକୁ ଧରିବ। ଆମର ସାଧାରଣ ମନ୍ଦିରମାନଙ୍କରେ, ଗାଁର ମନ୍ଦିରମାନେ ସବୁ ଦର୍ଶକ ଦେଖିଛନ୍ତି, କାହାର କେଉଁ ଗାଁରେ ମନ୍ଦିର ନାହିଁ, ଆଉ ଯେଉଁ ଗାଁରେ ମନ୍ଦିର ଅଛି ସେ ମନ୍ଦିରରେ ଏ ବ୍ୟବସ୍ଥା ନାହିଁ ଆମେ କହିପାରିବା ନାହିଁ। ତେଣୁ ଯେଉଁ ପତାକାଟି ବାନ୍ଧି ଦିଆଯିବ, ତା ଭିତରେ ସେ ଲୁହା ଦଣ୍ଡଟିଏ, ଲୁହା କଡ଼ିଟିଏ ବା ଲୁହା ଛଡ଼ିଟିଏ ଥାଏ। କିନ୍ତୁ ଜଗନ୍ନାଥ ମନ୍ଦିର କ'ଣ ସାଧାରଣ ମନ୍ଦିର ହେଇଛି? ତାର ପ୍ରତ୍ୟେକ ଅଙ୍ଗ ଗୋଟେ ଶିଳ୍ପ ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ତିଆରି ହେଇଛି, ଅର୍ଥାତ୍ ଗୋଟେ ନିୟମରେ ତାହା ତିଆରି ହେଇଛି। ତେଣୁ ନୀଳଚକ୍ର ଦେଖିକି ଭକ୍ତମାନେ ଯେମିତିକିରି କ'ଣ ଦେଖୁ ଦେଖୁ ତାଙ୍କର ଆତ୍ମତୃପ୍ତି ଆସିଯାଇ ମୁକ୍ତି ପାଇଯାଆନ୍ତି, ସେ ଦୃଷ୍ଟିରୁ ଆମେ ବିଚାର କରିଲେ ନୀଳଚକ୍ରର ଯେଉଁ ଗୋଲେଇଟା ହେଉଛି ତାର ବ୍ୟାସ, ତାର ସ୍ଥାନ କ'ଣ? ମଧ୍ୟବର୍ତ୍ତୀ ସ୍ଥାନ, ଗୋଟିଏ ପାଖରୁ ଆଉ ଗୋଟିଏ ପାଖ ଯେଉଁ ବୃତ୍ତାକାରଟି ହେଲା, ସେ ବୃତ୍ତାକାରର ମଝି ଅଂଶ କେତେ ସ୍ଥାନଟି କ'ଣ, ତା ଲମ୍ବଟି କେତେ ନା 7 ଫୁଟରେ 6 ଇଞ୍ଚ, 7 ଫୁଟ 6 ଇଞ୍ଚ। ତାହେଲେ ଆମେ ମନେ କରିବା କେତେ ବଡ଼ ସେ ହେଇଥିବ। ଆମେ ଦୂରରୁ ଦେଖୁଛୁ ଛୋଟିଆ ଦେଖାହେଉଛି, ତ ପାଖରୁ ଦେଖିଲେ ସେ ଭିତର ଯେଉଁ ଗୋଲେଇ, ଯେଉଁ ଗୋଲାକାର ଚକ୍ରଟା ଗୋଲାକାର, ତା ଭିତର ଦୂରତା ହବ 7 ଫୁଟ 6 ଇଞ୍ଚ ଲମ୍ବ। ତାର ଓଜନ ହେଉଛି 1.5 କିଲୋଗ୍ରାମ। 1.5 କିଲୋଗ୍ରାମ କେତେଟି ଲୁହା? ଖାଲି ଲୁହା ନୁହେଁ, ଆମେ କହିବା ଦର୍ଶକମାନଙ୍କୁ ପରେ ପରେ ଆମେ ସୂଚେଇ ଦେବା ସେ କେଉଁ ଧାତୁରେ କିପରି ତିଆରି ତାର ଓଜନ ହେଉଛି 105 ଗ୍ରାମ ବା 1.5 କିଲୋଗ୍ରାମ।
ହେଇଛି।
ଏହା ଗୋଟିଏ ବାଦ୍ୟ ଚକ୍ର ଓ ତାର ଗୋଟେ ବାହ୍ୟ ଚକ୍ର, ଗୋଲାକାରଟା କହିଲେ ତାର ପରିଧି, ବାହ୍ୟ ପରିଧି ଏବଂ ଭିତର ଚକ୍ର, ଇଏ ଦୁଇଟି ଚକ୍ର ଭିତରେ ରହିଛି କେତେ ମୋଟେଇ। ଆମେ ଦୁଇଟି ଲୁହା ଗୋଲେଇ ଜିନିଷ ନେବା, ଗୋଟିଏ ଛୋଟ ଗୋଟିଏ ବଡ଼। ବଡ଼ ଚକ ଭିତରେ ସାନ ଚକଟି ରଖିବା, କିନ୍ତୁ ସାନ ଚକଟି ରହିବ କେମିତି? ଦୁଇଟି ଭିତରେ କ'ଣ ଯୋଡ଼ିବ? କିଏ ଯୋଡ଼ିବ ନା ଗୋଟେ ପତଳା ଲୁହା ଯୋଡ଼ିବ ନାଇଁ କି? ତେଣୁ ଚକ୍ର ଯେଉଁ ନିର୍ମାଣ ହେଇଛି, ସେ ଦୁଇଟି ବଡ଼ ବଡ଼ ଚକ ଗୋଟିଏ ଚକ ଭିତରେ ଆଉ ଗୋଟିଏ ଚକ ରହୁଛି ଏବଂ ସେ ଦୁଇଟି ଚକକୁ ଲୁହା ପାତିଆରେ ତାକୁ ଯୋଡ଼ି ଦିଆଯାଇଛି। ଯାହା ଫଳରେ ସେ ଯେଉଁ ଚଉଡ଼ା ହେବ, ଦୁଇଟି ଚକର ଚଉଡ଼ା ସେ 2 ଇଞ୍ଚ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣମାନେ କଳ୍ପନା କରନ୍ତୁ, ନୀଳଚକ୍ରର ପରିଧିର ମୋଟେଇ ହେଉଛି 2 ଇଞ୍ଚ। କିନ୍ତୁ ଖାଲି ମୋଟେଇ ତ ନୁହେଁ, ତାର ଓସାର କେତେ? ଓସାର ହେଉଛି 9 ଇଞ୍ଚ। ଆମେ ଗୋଟେ ଜିନିଷକୁ ଧରିଲେ ଏତିକି ହେଉଛି ତାର ମୋଟେଇ, କିନ୍ତୁ ତାର ଚଉଡ଼ାକୁ କହିବା ଏ ଯେଉଁ ଆକାର ହୋଇଛି କେତେ ନା ସେଇଟା ହେଉଛି 9 ଇଞ୍ଚ। ଏତେ ହେଲାଣି ଇଞ୍ଚ। 9 ଇଞ୍ଚ କହିଲେ ଆମେ ଗୋଟିଏ ଚାଖଣ୍ଡେ ପ୍ରାୟ ବୁଝିବା। ଏ କଥା କାହିଁକି କୁହାହେଇଛି କ'ଣ ନା ଯେତେ ସ୍ଥୂଳ ହେବ ସେତେ ଦୀର୍ଘ ହେବ। ଖାଲି କିନ୍ତୁ ଦେଖିଲା ବେଳକୁ ଯେ ସ୍ଥୂଳ କହିଲେ ଲୁହାଟା କ'ଣ ସ୍ଥୂଳ? ହଁ, ଲୁହାଟା ସ୍ଥୂଳ, କିନ୍ତୁ ଲୁହାଟା ସେତେ ଦୀର୍ଘଜୀବୀ ହେବ କି? ଲୁହାଟା ଦୀର୍ଘଜୀବୀ ନୁହେଁ, ସୁନାଟା ଅଧିକ ଦୀର୍ଘଜୀବୀ। ତେଣୁ ଏ ଯେଉଁ 2 ଇଞ୍ଚ ଆଉ 9 ଇଞ୍ଚ ତାର ଯେଉଁ ଚଉଡ଼ା ଆଉ ମୋଟେଇ ବା ବେଧ ରହିଲାଣି, ସେ କେଉଁ ଧାତୁରେ ତିଆରି ହେଇଛି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ଏ ଯେଉଁ ତିଆରି ହେଇଛି ଧାତୁ, ସେ ଧାତୁ ହେଉଛି 8ଟି ଧାତୁ। ଯେମିତିକିରି 8ଟି ଧାତୁ ଧରାଯାଉ ଆମେ କହିଲେ କେତେ ଓଜନ ହେବ ନା 1.5 କେଜି ଓଜନ। ଦେଇ 1.5 କେଜି ଓଜନ ଭିତରୁ ଅଧା ହେବ ଲୁହା, ତାର ଅଧା ହେବ ତମ୍ବା, ତାର ଅଧା ହେବ ସୁନା, ତାର ଅଧା ହେବ ରୂପା, ଆଉ କିଛି ରହିବ ରଙ୍ଗ, କିଛି ଦସ୍ତା, କିଛି ସୀସା, କିଛି ପାରା। ଇଏ ସବୁ 8ଟି ଧାତୁ। ଅନେକ ସମୟରେ ପାରା ଗୋଟିଏ ଧାତୁ କ'ଣ ଆମେ ଜାଣିନାହୁଁ। ସେ ବଣିଆ ଯେଉଁମାନେ ସବୁ କାରିଗର ସେମାନେ ଜାଣନ୍ତି। ପାରା କହିଲେ ଯେମିତିକିରି ଆମେ ଯେଉଁ ଜ୍ୱର ହେଲେ ଥର୍ମୋମିଟର ଦେଉଛୁ, ଥର୍ମୋମିଟର ଭିତରେ ଯେଉଁ ତରଳ ଅଂଶ ସେଟା ହେଉଛି ପାରା।
ପାରା ବା ପାରଦ ଯାହାକୁ ଆମେ କହିବା।
ହଁ, ତାକୁ ଆମେ ପାରଦ ବୋଲିକିରି କହୁଛୁ। କିନ୍ତୁ ସେମାନଙ୍କର ଶାସ୍ତ୍ରରେ ସେମାନେ ତାକୁ ପାରା କହନ୍ତି। ଏ ତରଳ ଧାତୁ, ଯାହାକି ସେ କ'ଣ ହେବ ନା କମ୍ ବେଶୀ ହେଇପାରିବ। ଉତ୍ତାପ ପାଇଲେ ସେଟା ସମ୍ପ୍ରସାରିତ ହେବ, ଯେତେବେଳେ ଉତ୍ତାପ ନ ପାଇବ ସେ ଧୀରେ ଗୋଟିଏ ସ୍ଥାନରେ ସଙ୍କୁଚିତ ହେଇକି ରହିଥିବ। ତେଣୁ ଯେଉଁ 8ଟି ଧାତୁ ମିଶିକରି ମୁଖ୍ୟ ହେଲା ଲୁହା। କିନ୍ତୁ ତାରି ଅନୁପାତରେ ଆମେ ଦେଖୁଛେ ସୁନା, ରୂପା, ରଙ୍ଗ, ତମ୍ବା ଏସବୁ ରହିଛି। ଫଳରେ ଯେଉଁ ଅଷ୍ଟ ଧାତୁ ନିର୍ମିତ ଚକ୍ରଟି ନିଶ୍ଚିତ ଭାବରେ ହେଇଯିବ, ମଜବୁତ ହେବ, ଟାଣ ହେବ। ଯେକୌଣସି ଅନ୍ୟ ଧାତୁ ପରି, ବିଶେଷ କରି ଲୁହା ବା କାଠ ବା ଖାଲି ତମ୍ବା ବି ହେଇଥିଲେ ସେ ଶୀଘ୍ର କ୍ଷୟ ହେଇଯାନ୍ତା। ତେଣୁ ଯେପରି ଶୀଘ୍ର କ୍ଷୟ ହେବ ନାହିଁ, କଳଙ୍କି ଲାଗିବ ନାହିଁ, ବର୍ଷା ପାଣି ତାକୁ କାଟୁ କରିପାରିବ ନାହିଁ, ବହୁ ସମୟ ଦୀର୍ଘ ସମୟ ଧରିକିରି ସେଇଟା ରହିପାରିବ, ସେଇ ଅନୁସାରେ ଚକ୍ରଟି ତିଆରି ହେଇଛି। ଏବଂ ଚକ୍ରର ଯେଉଁ ବୃତ୍ତାକାର ତାକୁ କୁହାଯାଏ, ତାର ଶୂନ୍ୟ ମଣ୍ଡଳ ରହିଲା, ଗୋଟେ ବୃତ୍ତ ରହିଲା, ସେ ବୃତ୍ତ ମଝି ଅଂଶଟା ଶୂନ୍ୟ। ତାକୁ କ'ଣ କୁହାହେଉଛି ନା ସେଟାକୁ କୁହାଯାଏ ନେମି ବୋଲିକି କୁହାଯାଏ ବା ଜ୍ୱାଳା ପିଣ୍ଡ ବୋଲିକିରି କୁହାଯାଉଛି। ଆଉ ଯେଉଁ ଅର ରହିଲା, ଆମେ କହୁଥିଲେ ଯେ ସାଇକେଲର ସ୍ପୋକ୍ ଯେଉଁ ଲାଗୁଛି ସେ ଗୋଟେ ଅର ପରି, ସେଇ ଅରକୁ କୁହାଯାଏ ବହ୍ନି ଶିଖା। ଆଉ ଚକ୍ରର ଯେଉଁ ଧାର, ଚାରି ପାଖର ଯେଉଁ ଧାର, ସେ ଧାରର ଅଂଶକୁ କୁହାଯାଉଛି ଜ୍ୟୋତି ଜ୍ୱାଳା। ଆଉ ଚକ୍ରର ଶେଷ ଭାଗ ତାର ନାମ ହେଉଛି କର୍ଣ୍ଣିକା। ତେବେ ଏ ଯେଉଁ କୁହାହେଲା ଜ୍ୱଳା ଶିଖା, ଏକଥା କାହିଁକି କୁହାହେଉଛି, କେଉଁ ସକାଶେ କୁହାଯାଉଛି ନା ଆମେ ଦେଖିଲେ 8ଟି ଧାତୁରେ ତିଆରି ହେଇଛି। କେବଳ ଲୁହା ହେଇଥିଲେ ତା କଳା ଦେଖା ହେଇଥାନ୍ତା। ଯେହେତୁ ଅନ୍ୟ ଧାତୁ ଗୁଡ଼ିକ ମିଶିଛି, ତେଣୁ ତାର ବର୍ଣ୍ଣ କେମିତି ହେବ ନା ଯେତେବେଳେ ସୂର୍ଯ୍ୟ ରଶ୍ମି ପ୍ରଥମ ରଶ୍ମି ପଡ଼ୁଛି, ସେ ଦେଖାଯାଉଛି ସାମାନ୍ୟ ନୀଳବର୍ଣ୍ଣର, ଏବଂ ସୂର୍ଯ୍ୟ ଯେତେବେଳେ ଆକାଶକୁ ଉଠୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟ କିରଣ ଆସିକି ଚକ୍ର ଉପରେ ପଡ଼ୁଛି, ସେ କେମିତି ଦେଖାହେଉଛି? ଦର୍ଶକ ବନ୍ଧୁ, ଆପଣ ଯଦି କେବେ ସମୁଦ୍ର ମଝିକୁ ଚାହିଁଥିବେ ଖରାବେଳେ କିମ୍ବା ପୋଖରୀରେ ପଡ଼ୁଥିବା ସୂର୍ଯ୍ୟ କିରଣକୁ, ଆପଣଙ୍କର ଆଖି ଝଲମଲ ହୋଇ ଉଠିବ। ସେ ଯେଉଁ ଝଲମଲ ହୋଇ ଉଠିବ, ଗୋଟେ ନୀଳ ବର୍ଣ୍ଣ ଭିତରୁ ସତେ ଯେମିତିକି ଗୋଟେ ଅଗ୍ନିର ହୁଳା, ଅଗ୍ନିର ତେଜ, ଅଗ୍ନିର ରଶ୍ମି ବାହାରି ଆସୁଛି, ସେଇଭଳି ଆମକୁ ଅନୁଭୂତ ହେବ। ଆପଣ ମନେ କରନ୍ତୁ, ନୀଳ ନିସ୍ତରଙ୍ଗ ଜଳ ଉପରେ, ନୀଳ ନିସ୍ତରଙ୍ଗ ଗଗନ ବକ୍ଷରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଛି ସେ ଚକ୍ର ଉପରେ, ତାର ଯେଉଁ ଜ୍ୟୋତି ରାଶି, ତାର ଯେଉଁ କିରଣ, ତାର ଯେଉଁ ବର୍ଣ୍ଣ, ସେ କି ପ୍ରକାର ହେଇଥିବ? ନୀଳରୁ ନୀଳତର, କିନ୍ତୁ ସେ ନୀଳତର ବର୍ଣ୍ଣ ଭିତରେ ଗୋଟିଏ ଅଗ୍ନିର ସ୍ଫୁଲିଙ୍ଗ ପରି କିଛି ନିଆଁର ଝଲକ, ଏଇଭଳି ଗୋଟିଏ ତେଜ ସେଥିରୁ ବିକଶିତ ହେଉଥିବ। ପ୍ରଭୁଙ୍କର ମହିମା ପରା, ସେ ଜଗତ ପ୍ରଭୁ, ତାଙ୍କର ନୀଳଚକ୍ର ଗୋଟେ ସାଧାରଣ ଲୁହା ଖଣ୍ଡେ ହେବ ବା ଖଣ୍ଡିଏ ସୁନାରେ ତିଆରି ହେବ, ସେ କଥା ନୁହେଁ। ତେଣୁ ତାକୁ ସେଇଭଳି ଜ୍ୟୋତିଷ୍ମାନ କରିବା ପାଇଁ, ସୂର୍ଯ୍ୟ କିରଣରେ ତାକୁ ଆହୁରି ତେଜିଆନ କରିବା ପାଇଁ, ଯେମିତିକିରି ଆମର ଶିଳ୍ପୀମାନେ ବିଧାନ କରିଦେଇଛନ୍ତି, ସେଇଭଳି ଧାତୁ ଗୁଡ଼ିକୁ ନେଇଛନ୍ତି, ସେଇ ଧାତୁ ଗୁଡ଼ିକ ମିଶାଇଲେ ତା ଉପରେ ଯେତେବେଳେ ଆଲୋକ ପଡ଼ିବ, ତାର ବର୍ଣ୍ଣ ଗୋଟିଏ ଅନ୍ୟ ପ୍ରକାର ଉଦ୍ଭାସିତ ହେବ। ନୀଳଚକ୍ରକୁ ଯେଉଁମାନେ ଦେଖିବାର ସୁଯୋଗ ପାଇଥିବେ ମଧ୍ୟାହ୍ନରେ କିମ୍ବା ଗୋଟିଏ ଚନ୍ଦ୍ର ରଜନୀର ମଧ୍ୟରାତ୍ରିରେ, ତାର ଦୁଇ ପ୍ରକାର ଶୋଭା ସେମାନେ ଅନୁଭବ କରିଥିବେ। ସେ ସୌଭାଗ୍ୟ କେତେ ଭକ୍ତଙ୍କର ଅଛି ଆମେ ଜାଣିନା, ଆମର ନାହିଁ, ଆମେ ପାଇନାହୁଁ, କିନ୍ତୁ ଆମେ କଳ୍ପନା କରୁଛୁ। ଜଗତ ପ୍ରଭୁ, ଜଗତ ଶକ୍ତିର କେନ୍ଦ୍ରବିନ୍ଦୁ, ଆମର ଆଧ୍ୟାତ୍ମିକତାର, ଆମର ଭାବର, ଆମ ଭାବ ବିନୋଦିଆ ଠାକୁର ବୋଲି ତାଙ୍କୁ କହୁଛୁ। ତାର ସବୁ ବସ୍ତୁ ସେଇ ଭାବରେ ବିନୋଦନ କରୁଛନ୍ତି। ନୀଳଚକ୍ର ଯଦି ସେଇଭଳି ଗୋଟିଏ ଭାବ ଆମ ମନ ଭିତରେ ପ୍ରଶସ୍ତ ନ କରୁଛି, ତାହେଲେ ସେ ନୀଳଚକ୍ରର କୌଣସି ଅର୍ଥ ନାହିଁ ବୋଲିକି ଆମେ କହିବା। କିନ୍ତୁ ପ୍ରକୃତରେ ତାହା ନୁହେଁ। ସେ ଯେଉଁ ବୃତ୍ତାକାର କ୍ଷେତ୍ର, ତାର 2 ଫୁଟ ମୋଟେଇ, 2.5 ଫୁଟ ତାର ଇଞ୍ଚ, ତାର ବେଧ ହେଉଛି 2.5 ଇଞ୍ଚ। ଚକ୍ରରେ ଅଛି 8ଟି ଅର। 8ଟି ଅର କାହିଁକି ରହିଛି, କେଉଁ ସକାଶେ ରହିଛି ନା, ଅରଟି ନଥିଲେ ସେ ବୃତ୍ତାକାର କ୍ଷେତ୍ରକୁ ଧରିବ କିଏ? ତେଣୁ ଅର ଗୁଡ଼ିକ ଧାରଣ କରିଛି। ତେଣୁ ଏଇ ଯେଉଁ ସବୁ ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥାକୁ ଦୀର୍ଘସ୍ଥାୟୀ କରିବା ପାଇଁ ବିପଦ ଅଛି। ବିପଦ କ'ଣ ନା, ଉପରେ ଅଛନ୍ତି କିଏ? ଇନ୍ଦ୍ର ବଜ୍ରାଘାତ କରିବେ। ବହୁଦିନ ପିଲାଟି ଦିନରୁ ଶ୍ରୀକୃଷ୍ଣ ଆଉ ଇନ୍ଦ୍ରଙ୍କର ପଡ଼େ ନା। ଆମେ ଜାଣିଛୁ ଗିରି ଟେକେ କ'ଣ କହିଲେ, ବାମ ଆଙ୍ଗୁଠିରେ କ'ଣ ପର୍ବତକୁ ଟେକି ଧରିଥିଲେ, ଏକଥା ଆମେ କହୁଛୁ। ସିଏ ଇନ୍ଦ୍ର ନିହାତି ବଜ୍ର ପକେଇବ, କିନ୍ତୁ କ'ଣ ହେଇଛି, ବଜ୍ରକୁ ନିଷେଧ କରିବା ପାଇଁ ବଜ୍ରାଘାତରୁ ନୀଳ ଚକ୍ରକୁ ବା ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ସେ ଦଧି ନଉତି ତଳୁ ଗୋଟେ 2.5 ଇଞ୍ଚରୁ 3 ଇଞ୍ଚ ମୋଟ ଗୋଟେ ତମ୍ବା ପାତ ଆସିଛି ମନ୍ଦିରରୁ, ଦକ୍ଷିଣ ପଟେ ଯାଇକରି ବିମଳାଙ୍କ ମନ୍ଦିର ପାଖରେ ଯେଉଁ କୂଅ ଅଛି, ସେ କୂଅ ଭିତରେ ସେଇଠି ପଡ଼ିଛି। ତାର କାରଣ କ'ଣ? ତାକୁ ଆମେ ଆଜିକାଲି ଭାଷାରେ କହୁଛେ ୟାର୍ଦିଂ। ୟାର୍ଦିଂ ମାନେ କ'ଣ ନା, ଯେଉଁଟା ଶୂନ୍ୟରୁ ଆସିବ ଶକ୍ତି, ବଜ୍ରର ଶକ୍ତି, ବିଜୁଳିର ଶକ୍ତି, ସେଇଠି କ'ଣ ହେବ ନା, ମାଟି ଯଦି ଗ୍ରହଣ କରେ ତାହେଲେ ସେ ଶକ୍ତିର ଆଉ କିଛି ମୂଲ୍ୟ ରହିବ ନାହିଁ।
ତାକୁ ନିଶକ୍ତ କରିଦେବା, ହଁ, ତାକୁ ମାନେ କ'ଣ କରିବା, ତାକୁ ସେ ବଜ୍ରର ଶକ୍ତିକୁ ପଙ୍ଗୁ କରିଦେବା ହେଉଛି ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ସେ ତମ୍ବା ତାରଟି ଦକ୍ଷିଣ ଦିଗ ଦେଇକରି ଯାଇକରି ବିମଳାଙ୍କ ମନ୍ଦିର ପାଖ କୂଅରେ ପଡ଼ିଛି। ଯଦି ଅକସ୍ମାତ ବଜ୍ରାଘାତ ହୁଏ, ତାହେଲେ ସେ ବଜ୍ରାଘାତର ଯେଉଁ ଶକ୍ତି, ବିଜୁଳି ଶକ୍ତି, ସେ ବିଜୁଳି ଶକ୍ତିର ସମସ୍ତ ଶକ୍ତି ସେ ତାର ବାଟେ ମାଟି ତଳକୁ ବା ପାଣି ଭିତରକୁ ଚାଲିଯିବ। ଇଏ ଯେଉଁ ବିଧି, ଇଏ ବିଧିଟା ଯେତେବେଳେ ମନ୍ଦିର ତିଆରି ହେଇଥିଲା ସେତେବେଳେ ମଧ୍ୟ ଆମର ଶିଳ୍ପକାରମାନେ ଏକଥା ଜାଣିଥିଲେ। ଏକଥା ଜାଣିକରି ପୂର୍ବରୁ ପ୍ରସ୍ତୁତ ଥିଲେ, ମନ୍ଦିରକୁ ବଜ୍ରାଘାତରୁ ରକ୍ଷା କରାଯାଇପାରିବ କିପରି, ସେ ପ୍ରକାର ବ୍ୟବସ୍ଥା ସେମାନେ କରିଥିଲେ। ତେବେ ଏଇ ପ୍ରସଙ୍ଗରେ ଆମର ଗୋଟିଏ କଥାଟି ହେଉଛି ଯେ ଏପର୍ଯ୍ୟନ୍ତ ଆମ ଦର୍ଶକମାନଙ୍କ ଭିତରେ ଗୋଟିଏ ସୂଚନା ଆସୁଥିବ ବା ପ୍ରଶ୍ନ ଆସୁଥିବ। ଆମେ ଟିକେ ଯେହେତୁ ଆଗରୁ କହିଲେ ସୂର୍ଯ୍ୟ ରଶ୍ମିର କଥା, ଚନ୍ଦ୍ର ରଶ୍ମିର କଥା, ତାକୁ ଧରିକରି ବା ସେ ପ୍ରସଙ୍ଗକୁ ଆମେ ଆଉ ଟିକେ ବିସ୍ତାରିତ ଭାବରେ ଆମ ଦର୍ଶକ ବନ୍ଧୁମାନଙ୍କୁ ସୂଚେଇ ଦେବା ଯେ ନୀଳଚକ୍ର 8ଟି ଧାତୁରେ ତିଆରି, 8ଟି ଧାତୁରେ ତିଆରି ହୋଇଥିବା ହେତୁ କିନ୍ତୁ ଦେଖୁଛ ପ୍ରାକୃତିକ ଢଙ୍ଗ କ'ଣ, ପ୍ରାକୃତିକ ରହସ୍ୟ କ'ଣ। ଆମେ କହିଲେ ନା ଯେଉଁ 8ଟି ଧାତୁରେ ତିଆରି ହେଇଛି ସେଥିରେ ରହିଛି ଅଧା ଭାଗ ଲୁହା। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ପ୍ରଥମ କିରଣ ପଡ଼ୁଛି ନୀଳଚକ୍ର ଉପରେ, ସେ ନୀଳଚକ୍ର କେମିତି ଦେଖାହେଉଛି ନା ଦେଖାହେଉଛି ଧଳା। ଏ କି ବିଜ୍ଞାନ, ସେ ଧଳା ଦେଖାହେଉଛି। ଏବଂ ସୂର୍ଯ୍ୟ ଯେତେବେଳେ ଆହୁରି ଉପରକୁ ଉପରକୁ ଉଠୁଛନ୍ତି, ସେ ଧଳା ବର୍ଣ୍ଣଟା ବଦଳି ବଦଳି ଯାଉଛି ଏବଂ କି ରୂପ ଧାରଣ କରୁଛି ନା ନୀଳବର୍ଣ୍ଣ ଧାରଣ କରୁଛି। ଏ ଯେଉଁ ନୀଳବର୍ଣ୍ଣ ଧାରଣ କରୁଛି ଏବଂ ଯେତେବେଳେ ସୂର୍ଯ୍ୟ ମାର୍ତ୍ତଣ୍ଡ, ସୂର୍ଯ୍ୟଙ୍କର ମାର୍ତ୍ତଣ୍ଡ ରୂପ ଅର୍ଥାତ ମୁଣ୍ଡ ଉପରେ ଥିବେ ସୂର୍ଯ୍ୟ, ସେତେବେଳେ ତା ସମ୍ପୂର୍ଣ୍ଣ ଭାବରେ ନୀଳବର୍ଣ୍ଣ।
ପୁରା ମୁଣ୍ଡ ଉପରେ ଥିବେ।
ଆଜ୍ଞା ଦର୍ଶକ ବନ୍ଧୁ, ଭକ୍ତିରେ ଆମେ ସିନା ତଦ୍ଗତ ହେଇଯାଉଛୁ, ପୂର୍ବପୁରୁଷମାନେ ବିଜ୍ଞାନର କେଉଁ ସନ୍ଧିରେ ସେମାନେ ପଶିଥିଲେ, ବିଜ୍ଞାନକୁ କେମିତି ଘାଣ୍ଟିଥିଲେ ଯେ ସୂର୍ଯ୍ୟରଶ୍ମି ଯେତେ ଉଜ୍ଜଳ ହେବ, ପ୍ରଚଣ୍ଡ ହେବ, ନୀଳଚକ୍ରର ରଙ୍ଗ ବଦଳିଯିବ, ନୀଳ ହେଇଯିବ, ମଧ୍ୟାହ୍ନରେ ସେ ନୀଳବର୍ଣ୍ଣ। ତେଣୁ ନୀଳଚକ୍ର ବ୍ୟତୀତ ତାକୁ ଆଉ କ'ଣ କୁହାଯିବ?
ତେବେ ସାର୍, ଆପଣ ତ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ ନୀଳଚକ୍ରର ବୈଜ୍ଞାନିକ ମତ, ସାଂସ୍କୃତିକ ମତ କ'ଣ ରହିଛି, ନୀଳଚକ୍ରର ମାହାତ୍ମ୍ୟ, ସେ ବିଷୟରେ ବି ଆଜି ଆମେ ଜାଣିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆପଣ ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।